ପ୍ରତ୍ୟେକ ଡ୍ରପ୍ ବ୍ଲଡରେ ଗୋଟେ ମଣିଷ ଜୀବନ ବଞ୍ଚିପାରିବ। କିନ୍ତୁ ଆଜି ଓଡ଼ିଶାରେ ବ୍ଲଡ ବ୍ୟାଙ୍କରେ ରକ୍ତର ସର୍ଟେଜ, ପେସେଣ୍ଟସ୍ କରୁଛନ୍ତି ୱେଟ୍, ଆଉ ଧୀରେ ଧୀରେ ଗୋଟେ ସାଇଲେଣ୍ଟ ଏମର୍ଜେନ୍ସି ସାମ୍ନାକୁ ଆସୁଛି। ରାଜ୍ୟରେ ଏବେ ବ୍ଲଡ କ୍ରାଇସିସ୍ ଚାଲିଛି। Thalassemia patients, accident victims, pregnant women ଆଉ କ୍ରିଟିକାଲ ପେସେଣ୍ଟସ୍ ସମସ୍ତଙ୍କୁ ଡେଲି ବ୍ଲଡ ଦରକାର। କିନ୍ତୁ ଡିମାଣ୍ଡ ଅନୁସାରେ ସପ୍ଲାଏର ଅଭାବ। ଅଫିସିଆଲ ଡାଟା କହୁଛି, ଓଡ଼ିଶାରେ 88ଟି ବ୍ଲଡ ବ୍ୟାଙ୍କସ୍ ଅଛି ଏବଂ 33ଟି ବ୍ଲଡ କମ୍ପୋନେଣ୍ଟ ସେପାରେସନ ୟୁନିଟ୍ସ। ଏଥିମଧ୍ୟରୁ 57ଟି ଗଭର୍ଣ୍ଣମେଣ୍ଟ ଆଉ 21ଟି ପ୍ରାଇଭେଟ ବ୍ଲଡ ବ୍ୟାଙ୍କସ୍। ଶୁଣିବାକୁ ସିଷ୍ଟମ ଷ୍ଟ୍ରଙ୍ଗ ଲାଗୁଛି, କିନ୍ତୁ ଗ୍ରାଉଣ୍ଡ ରିଏଲିଟି ଅଲଗା। ପ୍ରତ୍ୟେକ ବର୍ଷ ରାଜ୍ୟକୁ ପ୍ରାୟ 6 ଲାଖ ୟୁନିଟ୍ସ ବ୍ଲଡ ଦରକାର, କିନ୍ତୁ କଲେକ୍ସନ ହେଉଛି ମାତ୍ର 5.5 ଲାକ୍ସ ୟୁନିଟ୍। এই ଗ୍ୟାପ୍ ହିଁ ପେସେଣ୍ଟସ୍ ମାନଙ୍କ ପାଇଁ ସବୁଠୁ ବଡ଼ ପ୍ରୋବ୍ଲେମ୍। କିନ୍ତୁ ଗୋଟିଏ କଥା ଅଛି ଯାହା ବେଶୀ ଡିସ୍କସ୍ ହେଉନାହିଁ। ବହୁତ ଡୋନେଟ୍ ହୋଇଥିବା ବ୍ଲଡ ମଧ୍ୟ ରିଜେକ୍ଟ ହେଉଛି। ବ୍ଲଡ ବ୍ୟାଙ୍କରେ ବ୍ଲଡ କାହିଁକି ରିଜେକ୍ଟ ହେଉଛି? ଲୋ ହେମୋଗ୍ଲୋବିନ୍ ଥିଲେ ବ୍ଲଡ ସେଫ୍ ନୁହେଁ। ଟେଷ୍ଟିଂରେ ଇନଫେକ୍ସନ୍ ଡିଟେକ୍ଟ ହେଲେ ବ୍ଲଡ ରିଜେକ୍ଟ ହୋଇଯାଏ। ପ୍ରପର ମେଡିକାଲ ହିଷ୍ଟ୍ରି ନ ଦେଲେ ୟୁନିଟ୍ କ୍ୟାନସେଲ ହୋଇଯାଏ। ଷ୍ଟୋରେଜ ବା ହ୍ୟାଣ୍ଡଲିଂ ପ୍ରୋବ୍ଲେମ ହେଲେ ମଧ୍ୟ ବ୍ଲଡ ରିଜେକ୍ଟ ହୁଏ। ଆଗକୁ ଖରାଦିନ ଆସୁଛି। ଗରମ ବଢ଼ିଲେ ବ୍ଲଡ ଡୋନେସନ କ୍ୟାମ୍ପ କମିଯାଏ, ଡୋନର ମଧ୍ୟ କମ୍ ଆସନ୍ତି। ଏହି କ୍ରାଇସିସ୍ ଖାଲି ଷ୍ଟାଟିଷ୍ଟିକ୍ସର କଥା ନୁହେଁ, ଏଇଟା ହସ୍ପିଟାଲ ବେଡ୍ରେ ୱେଟ୍ କରୁଥିବା ଗୋଟେ ଲାଇଫର ଷ୍ଟୋରି। ହେଲେ ଏହାର ସଲ୍ୟୁସନ କ'ଣ? ଯଦି ଆପଣ ହେଲ୍ଦି, ତାହେଲେ ଆପଣ ଗୋଟେ ଜୀବନ ବଞ୍ଚେଇ ପାରିବେ ଗୋଟେ ୟୁନିଟ୍ ରକ୍ତ ଡୋନେଟ୍ କରିକି। ବ୍ଲଡ ଡୋନେଟ୍ କରନ୍ତୁ, ବ୍ଲଡ ଡୋନେସନ କ୍ୟାମ୍ପରେ ପାର୍ଟିସିପେଟ୍ କରନ୍ତୁ, କାରଣ ବ୍ଲଡ କୌଣସି ମେସିନରେ ବନେଇ ହୁଏନି। ବ୍ଲଡ କେବଳ ଡୋନେଟ୍ କରାଯାଇପାରେ, ଆଉ ଏହା ଆମର କର୍ତ୍ତବ୍ୟ। ଆପଣ ଦେଖୁଛନ୍ତି ଓଟିଭି ନେକ୍ସଟ।